ପଞ୍ଚାୟତରାଜ ଦିବସରେ ବରପୁତ୍ରଙ୍କୁ ରାଜ୍ୟ ସରକାରଙ୍କ ଅସମ୍ମାନ ପ୍ରସଙ୍ଗ। ଟଲମ୍ୟାନ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ ସାରା ରାଜ୍ୟରେ ବିଜୁ ଜନତା ଦଳର ଗର୍ଜନ। କଟକ, ସମ୍ବଲପୁରରେ ବିଜେଡି ନେତା ଓ କର୍ମୀଙ୍କ ପ୍ରତିବାଦ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦରେ ମାଗିଲେ ଜବାବ। ଶାନ୍ତି ଶୃଙ୍ଖଳାର ସହ ସରିଲା ମାଟ୍ରିକ ପରୀକ୍ଷା। ମାଟ୍ରିକ, ମଧ୍ୟମା ଓ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଶେଷ। 3133 କେନ୍ଦ୍ରରେ ପରୀକ୍ଷା ଦେଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ପ୍ରକ୍ରିୟା। ବୋର୍ଡର ସୂଚନା, ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ଫଳ। ଖୋଲିବାରେ ଲାଗିଛି ଅଭିନେତ୍ରୀ ରାନ୍ୟା ରାଓଙ୍କ ସୁନା ସ୍ମଗଲିଂର ଗହନ କଥା। ଗତବର୍ଷ ଦୁବାଇ ଯାଇଥିଲେ 30 ଥର। କିଲୋ ପିଛା ସୁନା ଲାଗି ମିଳୁଥିଲା ଲକ୍ଷେ ଟଙ୍କା। ବାସଭବନରେ ରେଡ୍ରୁ ମିଳିଲାଣି 17 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ବାରମ୍ବାର ବଦଳାଉଥିଲେ ଜ୍ୟାକେଟ୍। ନେତା ଓ ପୋଲିସଙ୍କ ହାତ ଥିବା ଆଶଙ୍କା। କୋଲକାତା ଟ୍ରିପଲ ମର୍ଡରର ଲୋମହର୍ଷକ ଖୁଲାସା। ଆତ୍ମହତ୍ୟା ଲାଗି ପରିବାରରେ ହୋଇଥିଲା ନିଷ୍ପତ୍ତି। ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି ଅନୁସାରେ ପତ୍ନୀ, ଭାଇ, ବୋହୂ ଓ ଝିଅଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଜାଣିଶୁଣି କରିଥିଲେ କାର୍ ଦୁର୍ଘଟଣା। 16 କୋଟି ଟଙ୍କାର ଋଣ ଭାରରେ ବୁଡ଼ିଥିଲେ ପରିବାର। ମାସିକ ଇଏମ୍ଆଇ ଥିଲା 47 ଲକ୍ଷ ଟଙ୍କା। ଧରାପଡ଼ିଲା ବାବର ଖାଲସା ଇଣ୍ଟରନ୍ୟାସନାଲ ଆତଙ୍କବାଦୀ। ଉତ୍ତରପ୍ରଦେଶ କୋଶାମ୍ବୀରୁ ଲାଜର ମାସିହକୁ ଗିରଫ କଲା ପଞ୍ଜାବ ଓ UP STF. Hand grenade, detonator, ରୁଷ ନିର୍ମିତ ପିସ୍ତଲ ଜବତ। ପାକିସ୍ତାନ ଆଇଏସ୍ଆଇ ସହ ଥିଲା ଜଡ଼ିତ। ଗତବର୍ଷ ପଞ୍ଜାବର ବିଚାର ବିଭାଗୀୟ ହେଫାଜତରୁ ହୋଇଯାଇଥିଲା ଫେରାର। କଟନୀ ଛଟନୀ ଓ ମଣ୍ଡି ଅବ୍ୟବସ୍ଥା ନେଇ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଲୋୟର ପିଏମ୍ଜିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ। ଆନ୍ଦୋଳନରତ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଚାଷୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଦୀର୍ଘ 20 ଦିନ ଧରି ଆନ୍ଦୋଳନ କରୁଛନ୍ତି ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର। ଭିଜିଲାନ୍ସ ଜାଲରେ SDA deputy commissioner Pradeep Kumar Mohanty. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ଏକକାଳୀନ 9ଟି ସ୍ଥାନରେ ରେଡ୍। ମିଳିଲାଣି ପୁଳା ପୁଳା ସୁନା ଓ ଟଙ୍କା। ଏକାଧିକ ସ୍ଥାନରେ ବହୁତଳ କୋଠା ଓ ଫ୍ଲାଟ୍। କରାଯାଉଛି ସମ୍ପତ୍ତିର ଆକଳନ। ବଲାଙ୍ଗୀର ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଆଜି ପ୍ରକାଶ ପାଇବ ରାୟ। ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ସରିଛି 63 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ଅଦାଲତରେ ବୟାନ ରଖିବ ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ। ବିସ୍ଫୋରଣରେ ଜେଜେମା ଓ ନାତିଙ୍କୁ ହୋଇଥିଲା ମୃତ୍ୟୁ।